ମଟନ୍, ମଟନ୍, ମଟନ୍। ବହୁତ ମଟନ୍ର ରିକ୍ୱେଷ୍ଟ ପାଇସାରିଲା ପରେ ଏଥର ଆମେ କରୁଛେ ମଟନ୍ ଝୋଳ। ଆଉ ଆଜି ଆମେ ବିନା କିଛି ପ୍ୟାକେଟ୍ ମସଲା ୟୁଜ୍ କରିକି ଆମେ ବନେଇବା ମଟନ୍ ଝୋଳ। ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ବନେଇ ପାରିବେ, ନିଜର ସ୍ପାଇସେସ୍ କେମିତି ମସଲାଟା ପୁରା ବନେଇ ପାରିବେ। ପୁରା ଭିଡ଼ିଓଟା ଦେଖନ୍ତୁ, କାହିଁକିନା ବହୁତ ଯାକ ଟିପ୍ସ ଆଉ ଟ୍ରିକ୍ସ ରହୁଛି ଯେଉଁଟା ଆପଣ ମିସ୍ ଆଉଟ୍ କରୁଛେ ଯଦି ମଝିରୁ ଭିଡ଼ିଓ ଛାଡ଼ିଦେଲେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତୁରନ୍ତ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରି। ଦେଖନ୍ତୁ, ମଟନ୍ ମୁଁ ନେଇ ଆସିଛି। ତା ଦେହରେ ମିଶାଇବା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଯେଉଁଟାକି ଆଇଁଷ ଡିଶ୍ର ମୂଳ ମନ୍ତ୍ର। ତା ସହିତ ମୁଁ ମିଶାଇଲି ଆମର ଯେଉଁ ସ୍ପେଶାଲ ମସଲା ଗୁଣ୍ଡ ସେଇଟାରୁ, ଆଉ ତାର ରେସିପିଟା ମୁଁ ଆଗକୁ ଆଗକୁ ବତେଇବି, ବ୍ୟସ୍ତ ହେବେନି ବିଲକୁଲ। ଆଉ ଦହି। ତ ଏତିକି ମିଶାଇ ସାରିଲା ପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ହଁ, ସୋରିଷ ତେଲ ଟିକେ ମିଶାଇବା ଡେଫିନେଟଲି। ଆଉ ତାକୁ ଭଲସେ ମିକ୍ସ କରିଦେବା। ଆଉ ମିକ୍ସ କରିକି ତାକୁ ଛାଡ଼ିଦେବା, ମିନିମମ୍ ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଛାଡ଼ିଦେବା, ତାକି ମସଲାଟା ଭଲସେ ମ୍ୟାରିନେଟ୍ ହଉ ଆମ ମଟନ୍ଟା। ଆଉ ମଟନ୍ଟା ଅଧିକ ସମୟ ମ୍ୟାରିନେଟ୍ ହେଲେ ସଫ୍ଟ ହେବ। ମଟନ୍ ତ ହେଇଗଲା, ଚର୍ବି କଥା କ'ଣ କରିବା? ଚର୍ବିଟା ଟିକେ ଟାଣ ହେଇକି ଥାଏ ଯେତେବେଳେ ଆମେ ମଟନ୍ ଦୋକାନରୁ ଆଣୁ। ତାକୁ ଆମେ ପାଣିରେ ବତୁରେଇ ଦେବା, ତାକି ସେ ଟିକେ ମଏଶ୍ଚର ଗେନ୍ କରୁ, ତାହେଲେ ତାକୁ କୁକ୍ କରିବାକୁ ସହଜ ହେବ। ଯେତେବେଳେ ପାଣିରେ ବତୁରେଇବା, ଲୁଣ ଆଉ ହଳଦୀ ଗୁଣ୍ଡ ଖାଲି ଟିକେ ମିଶାଇବା। ହଳଦୀ ଗୁଣ୍ଡ ମିଶାଇଲେ କ'ଣ, ତାର ବହୁତ ଯାକ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଅଛି, ଯେଉଁଥିରେ ଯଦି କିଛି ଜର୍ମସ୍ ବି ଥିବେ ସେ କିଲ୍ ହେଇଯିବେ। ତ ଏଇଟା ହେଲା ଆମର ସ୍ପେଶାଲ ସ୍ପାଇସେସ୍, ଯେଉଁ ନେଇକି ଆମେ ଗୋଟେ ମସଲା ତିଆରି କରିବା। ଆମ ଆ ଦେହରେ 11 ପ୍ରକାର ସ୍ପାଇସେସ୍ ଅଛି। କିଛି ବ୍ୟସ୍ତ ହେବେନି, ସବୁ ଡେସ୍କ୍ରିପସନ୍ରେ ଲିଙ୍କରେ ମୁଁ ଦେଇଦେବି। ଗୋଲମରିଚ, ଜାଇଫଳ, ତାପରେ ଗୁଜୁରାତି, ଅଳେଇଚ, ତେଜପତ୍ର, ଡାଲଚିନି, ଗୋଲମରିଚ, ଜିରା, ତ ବହୁତ ଯାକ ସ୍ପାଇସେସ୍ ଅଛି। ଡେସ୍କ୍ରିପସନ୍ରେ ପୁରା ଲିଙ୍କ ରହିବ, ବିଲକୁଲ ବି ବ୍ୟସ୍ତ ହେବେନି, କାହିଁକିନା ମୁଁ ଆପଣଙ୍କ ପାଇଁ ରୋଷେଇଟା ସହଜ କରିକି ବତାଉଛି। ଦେଖନ୍ତୁ, ଟିକେ ସମୟ ରୋଷ୍ଟ କରିସାରିଲା ପରେ ତାକୁ ଆମେ ବହୁତ ଭଲସେ ପୁରା ଗୁଣ୍ଡ କରିଦେବା। ଯେଉଁ ଯେଉଁ ଟିକେ ଟିକେ ଦୁଦୁରା ରହିଛି, ତାକୁ ଆମେ ହାତରେ ବାହାର କରିଦେଇ ପାରିବା, ତାକି ପୁରା ଗୁଣ୍ଡ ରହୁ। ତାପରେ ଆମେ କ'ଣ କରିବା? ଗୋଟେ ନନଷ୍ଟିକ୍ କଡ଼େଇ ମୁଁ ନେଇଛି, ତା ଦେହରେ ସୋରିଷ ତେଲ ନେଇକି ପିଆଜକୁ ଭାଜିଲି। ପିଆଜ ଭାଜିବାଟା ମେନ୍, କାହିଁକିନା ଏଇଟା ଯଦି ଆପଣ ଠିକ୍ କରିଦେଲେ ଆପଣଙ୍କ ମଟନ୍ ରେସିପି ଡେଫିନେଟଲି ଭଲ ହେବ, କେଉଁ ବି ରେସିପି ଭଲ ହିଁ ହେବ। ତ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲା ଯାଇକି ଭାଜିବେ, ତାକୁ ଅଧିକ ପୋଡ଼ିବେନି କି କମ୍ କରିବେନି। ଗୋଲ୍ଡେନ୍ ବ୍ରାଉନ୍ ୱାନ୍ସ ହେଇ ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ଆମର ମିଶାଇବା। ତ ମୁଁ ଏଇଠି ନେଇଛି ଅଧ କିଲେ ମାଂସ। ଅଧ କିଲେ ମାଂସରେ ପାଖାପାଖି 50 ଗ୍ରାମ ଖଣ୍ଡେ ଯଦି ଆପଣ ଅଦା ରସୁଣ ପେଷ୍ଟ ବନେଇବେ, ମାନେ ଘରେ ଯଦି ବନାଉଛନ୍ତି, 50 ଗ୍ରାମ ବାଲା ଭଳିଆ ମାପରେ ଆପଣ ମିଶାଇ ପାରିବେ। ତାପରେ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ମିଶିବ ଆଉ ତାକୁ ଆମେ ଭଲସେ କଷିବା। ଏଇ କଷିବାଟା ହେଲା ବହୁତ ହି ଭାଇଟାଲ। ଏଇଟା ଯଦି ଆପଣଙ୍କ ଠିକ୍ ହେଇଗଲା ତ ମଟନ୍ ଝୋଳ ପୁରା ନଙ୍ଘା ହେବ, ସରସା ଚମ୍ପିଆନ ରୋଷେଇ ହେବ। ତ ଏଇଟାକୁ ଆପଣ ଭଲସେ କଷିବେ, ମଝିରେ ମଝିରେ ପାଣି ଦେବେ। ମଝିରେ ମଝିରେ ଯଦି ଲାଖି ଯାଉଥିବ, ଟିକେ ପାଣି ଦେବେ। ଆଉ ତା ଦେହରେ ଆମେ ମିଶାଇଛୁ କଞ୍ଚା ଲଙ୍କା ଯୋଡ଼େ। ଆପଣ ଚାହିଁଲେ ଶୁଖିଲା ଲଙ୍କା ଗୁଣ୍ଡ ଅଧିକ ବି ଦେଇପାରିବେ ଯଦି କଞ୍ଚା ଲଙ୍କା ଚାହୁଁନାହାନ୍ତି। କଷିଲା ବେଳକୁ ଟିକେ ଟିକେ ତଳେ ଲାଗିଯାଇପାରେ, ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି ଆହୁରି କଷି ଚାଲିବେ। ଦେଖନ୍ତୁ, ଆମର ଯେଉଁ ମସଲାଟା ଥିଲା, ତା ଦେହରୁ ପାଣି ଯେତେବେଳେ ବାହାରିଗଲା ପରେ କେତେ ଶୁଖିଲା ଶୁଖିଲା ହେଇଗଲା। ଏଇଠି ଦେଖନ୍ତୁ, ଆମର ଯେଉଁ ସ୍ପେଶାଲ ସ୍ପାଇସେସଟା ଯେଉଁଟା ଆମେ ଗୁଣ୍ଡ କରି ରଖିଥିଲେ, ତା ଦେହରୁ ବଡ଼ ବଡ଼ ପିସ୍ ଗୁଡ଼ା ଯେଉଁଟା ଗୁଣ୍ଡ ହେଇପାରିଲାନି, ତାକୁ ବାହାର କରିଦେବେ ଆଉ ଗୁଣ୍ଡ ଗୁଡ଼ା ପୁରା ପକାଇଦେବେ। ଏଇଠି ଦେଖନ୍ତୁ, ପୁରା ପଡ଼ିଗଲା। ଆ ବ୍ୟତୀତ ଆମର ଆଉ କିଛି ମସଲା ଦରକାର ନାହିଁ, ଟେନସନ୍ କିଛି ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା, କରି ପାଉଡ଼ର କିଛି ଦରକାର ନାହିଁ। ଆଉ କାଶ୍ମୀର ଲଙ୍କାଗୁଣ୍ଡ ଟିକେ, କାହିଁକିନା ମଟନ୍ ଝୋଳଟା ଟିକେ ନାଲି ନହେଲେ ସେଇ ମଜାଟା ଆସିବନି, ସେଇ ଟୁଇଷ୍ଟଟା ଆସିବନି। ଆଖିକୁ ଦେଖୁ ଦେଖୁ ମଟନ୍ ଝୋଳ ପ୍ରତି ଲାଳସାଟା ବଢ଼ିଯିବା ଦରକାର। ସେଇଟା କେମିତି ଆସିବ? ନାଲି କଲର୍ ଯୋଗୁଁ। ତ ନାଲି ଆମେ ତ କଲର୍ ମିଶାଇବାନି, ଆମେ ତ ଘରେ ରୋଷେଇ କରୁଛେ, ଆମେ ୟୁଜ୍ କରିବା କଶ୍ମୀର ଲଙ୍କାଗୁଣ୍ଡ। ଏ ଦେଖନ୍ତୁ, ମସଲାର ଆମ ଯେଉଁ କଷି ହେଇସାରିଲା ପରେ ଗ୍ରେଭିର କଲର୍ କେମିତି ହେଇଗଲାଣି। ଏଇଠି ଆପଣ ଜାଣିବେ ପିଆଜ ଯେତେବେଳେ ମିଶି ଆସିଲାଣି, ଆପଣଙ୍କର ଏଇଠି ମସଲା ବେସ୍ ରେଡ଼ି। ମଟନ୍ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲୁ, ମଟନ୍କୁ ଏଇଲେ ତା ଦେହରେ ମିଶାଇବା। ଆଉ ଆ ଦେହରେ ଯେଉଁ ମିଶାଇବା, ଆକୁ କଷିବା। ଏଇଟା ହେଲା ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ଆଉ ଟିକେ ପରିଶ୍ରମ ବି, ବଟ୍ ଗୋଟେ ବହୁତ ବଢ଼ିଆ ଡିଶ୍ ଖାଇବାକୁ ହେଲେ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ। ମିନିମମ୍ ଆପଣ 15ରୁ 20 ମିନିଟ୍ ତାକୁ କଷିବେ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେନି। ଆସ୍ତେ ଆସ୍ତେ କରି ପାଣି ନ ଦେଇ କଷିବେ। ମୁଁ ଏଇଠି ଜଷ୍ଟ ଗୋଟେ ଛୋଟ ଟୁକୁଡ଼ା ଆମର ଅମୃତଭଣ୍ଡା ପକେଇଛି ତାକୁ ଛେଚିକି, ତାକି ସେ କ'ଣ ହେବ, ଅମୃତଭଣ୍ଡାଟା ମେଲ୍ଟ କଲେ ଝୋଳଟା ବି ଟିକେ ମୋଟା ହେବ, ପ୍ଲସ୍ ମଟନଟା ସିଝେଇବାରେ ଟିକେ ସହଜ ହେବ। ଦେଖନ୍ତୁ, କଷି ହେଇଗଲାଣି ବୋଲେ ଆପଣ କେମିତି ଜାଣିବେ? ଯେତେବେଳେ ମସଲାଟା ମାଂସକୁ ଷ୍ଟିକ୍ କରିକି ଲାଖିବ, ମାନେ ମାଂସ ଚାରିପଟେ ମସଲାଟା ଲାଖିବ, ସେତେବେଳେ ଜାଣିବେ ଆପଣ ହେଇ ଆସିଲାଣି। ମୁଁ ଆ ଦେହରେ କିଛିଟି ଅଧା ସିଝା ଆଳୁ ବି ମିଶାଇଛି। ଆପଣ ଚାହିଁଲେ ଆଳୁ ମିଶାଇ ପାରିବେ ଅର୍ ତାକୁ ଇଗ୍ନୋର ବି କରିପାରିବେ। ତାପରେ ଆମେ ୟାକୁ ଚେଞ୍ଜ କରିଦେବା ପ୍ରେସର କୁକରରୁ। 15ରୁ 20 ମିନିଟ୍ ଆପଣ କଷାଇଲା ପରେ ଆମେ ପ୍ରେସର କୁକରକୁ ଚେଞ୍ଜ କରିଦେବା। କାରଣ କ'ଣ ନା, ଆମେ ଯଦି କଡ଼େଇରେ ହିଁ କରିବା ହେବ, ବଟ୍ ବହୁତ ସମୟ ଲାଗିବ। ପ୍ରେସର କୁକରରେ ଦୁମକିନା ହେଇଯିବ। ଟିକେ ପାଣି ଦେବା। କଡ଼େଇରେ ମସଲା ଯେଉଁ ଲାଗିଛି, ଆମେ ତାକୁ ୱେଷ୍ଟ ହେବାକୁ ଦେବାନି। ମିଶେଇକି ଆମର ପ୍ରେସର କୁକରରେ ତାକୁ ଏବେ ସିଟି ଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯେଉଁ ଚର୍ବି ଆମେ ବତୁରେଇକି ରଖିଥିଲେ ପାଣିରେ, ସେଇ ଚର୍ବି ଗୁଡ଼ା ଏବେ ପକାଇବା, କାହିଁକିନା କଷିଲା ଟାଇମ୍ରେ ଚର୍ବି ପକାଇଲେ ସେଗୁଡ଼ା ମେଲ୍ଟ ହେଇଯାଇଥାନ୍ତା। ଏବେ ପକାଇଲେ କ'ଣ, ଟିକେ ଟିକେ ଚର୍ବି ରହିବ। ଆଉ ଆପଣ ତ ଜାଣିଛନ୍ତି, ମଟନ୍ ଝୋଳରେ ଚର୍ବିଟା ପାଇଗଲେ କେତେ ବଢ଼ିଆ ଲାଗେ, ତା ଟେଷ୍ଟ ଅଲ୍ଟିମେଟ୍ ଲାଗେ। ତ ଆମେ ଚର୍ବିଟାକୁ ଲାଷ୍ଟକୁ ଦେବା। ଏ ଦେଖନ୍ତୁ, ଏକ ସିଟି, ତାପରେ ଆମେ ଅପେକ୍ଷା କରିବା ଦୁଇ ସିଟି, ତାପରେ ଆମେ ଅପେକ୍ଷା କରିବା ତିନି ସିଟି। ତିନି ସିଟି ବେଳକୁ ଖେଳ ଶେଷ। ଏ ଦେଖନ୍ତୁ, ମଟନ୍ କେମିତି ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଇଛି। ଆଉ ଆମେ ଆକୁ ଆ ଦେହରେ ଆଉ ଗୋଟେ ହିଁ ଜିନିଷ ମିଶାଇବା, ଯେଉଁଟାକି ଧନିଆ ପତ୍ର। ଧନିଆ ପତ୍ର ଭଲସେ ସଫିସିଏଣ୍ଟ ଧନିଆ ପତ୍ର ଆପଣ ଆ ଦେହରେ ମିଶାଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ତାକୁ ଆମେ ପ୍ଲେଟିଂ କରିବା। ଏଠି ଦେଖନ୍ତୁ, ମଟନ୍ ପିସ୍ ଆପଣଙ୍କ ଇଚ୍ଛା ଅନୁସାରେ ନେଇକି ତାକୁ ପ୍ଲେଟିଂ କରିପାରିବେ। ଆଉ ବହୁତ ହି ବଢ଼ିଆ ଲାଗିବ ଅରୁଆ ଅନ୍ନ ସହିତ। ଅରୁଆ ଅନ୍ନ ମଟନ୍ ଝୋଳ ପେଟେ ଖାଇବେ, ପେଟେ ଶୋଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ସାଙ୍ଗସାଥି ଯାହା ସହିତ ପାଉଛନ୍ତି ସେୟାର କରନ୍ତୁ। ବହୁତ ହି ଚମ୍ପିଆନ ରେସିପି। ଆପଣ ବି ନିଜେ ବନାନ୍ତୁ ଆଉ ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ହେଇଥିଲା ରେସିପି।